ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି ଆମେ ନବମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଯାହାର ବିଷୟ ରହିଛି ଆମ ଚତୁଃପାର୍ଶ୍ଵରେ ଥିବା ପଦାର୍ଥ, ଏହାର ପ୍ରଶ୍ନାବଳୀରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଆଲୋଚନା କରିବା। ତ 1 ନମ୍ବର ଦେଖ, ନିମ୍ନୋକ୍ତ ତାପମାତ୍ରାକୁ ସେଲସିୟସ୍ ସ୍କେଲରେ ପରିଣତ କର। ତ ପିଲାମାନେ ମନେ ରଖିବ, 0 ଡିଗ୍ରୀ ସେଲସିୟସ୍ ହେଉଛି 273 କ୍ୟାଲଭିନ୍। ଯେତେବେଳେ କ୍ୟାଲଭିନ୍କୁ ଡିଗ୍ରୀ ସେଲସିୟସରେ ପରିଣତ କରିବା ପାଇଁ କୁହାଯାଇଥିବ, ତେବେ ତୁମେ କ'ଣ କରିବ? ସେ କ୍ୟାଲଭିନ୍ ତାପମାତ୍ରାରୁ 273 ଫେଡ଼ିଦେବ, ତ ଆମେ ପାଇବା କେତେ ଡିଗ୍ରୀ ସେଲସିୟସ୍ ହେଲା। ତ ଏଠି ଫାଷ୍ଟ ଦେଖ, ଏଠି ଦିଆହେଇଛି 300 କ୍ୟାଲଭିନ୍। ତ କ'ଣ କରିବା? 300 କ୍ୟାଲଭିନ୍ କେତେ ଡିଗ୍ରୀ ସେଲସିୟସ୍? ତ ମୁଁ କହିଲି ଯେମିତି, ଯେତିକି କ୍ୟାଲଭିନ୍ ଦିଆଯାଇଛି ସେଥିରୁ 273 ମାଇନସ୍ କରିଦେବା। ତ 300 ମାଇନସ୍ 273 73, ତ ଆନ୍ସର୍ ଆସିବ କେତେ? 27 ଡିଗ୍ରୀ ସେଲସିୟସ୍ ହେଲା। ତାପରେ ଦେଇଛି 470 କ୍ୟାଲଭିନ୍। ତ ସେଇଭଳି କରିବା, 470 ମାଇନସ୍ 273 ଡିଗ୍ରୀ ସେଲସିୟସ୍ କରିଦେଲେ ଆମେ ପାଇବା 197 ଡିଗ୍ରୀ ସେଲସିୟସ୍ ହେଲା। ସିରେ ଦେଇଛି 237 କ୍ୟାଲଭିନ୍। ତ ସେଇଭଳି ତୁମେ କର, 237 ମାଇନସ୍ 273, ଆନ୍ସର୍ କେତେ ଆସିବ? -36 ଡିଗ୍ରୀ ସେଲସିୟସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର, ନିମ୍ନୋକ୍ତ ତାପମାତ୍ରାକୁ କେଲଭିନ୍ ସ୍କେଲରେ ପରିଣତ କର। ଏଠାରେ ଡିଗ୍ରୀ ସେଲସିୟସକୁ ଆମେ କେଲଭିନ୍ ସ୍କେଲରେ ପରିଣତ କରିବା। ପ୍ରଥମ ପ୍ରଶ୍ନରେ ଆମେ କ'ଣ କରୁଥିଲୁ? କ୍ୟାଲଭିନ୍ରୁ ଡିଗ୍ରୀ ସେଲସିୟସରେ ପରିଣତ କରୁଥିଲେ, ମାନେ ଯେତିକି କ୍ୟାଲଭିନ୍ ଦିଆଯାଇଥିବ ସେଥିରେ ଆମେ 273 ମାଇନସ୍ କରୁଥିଲେ। ଏଇଠି ଆମେ କ'ଣ କରିବା? ଡିଗ୍ରୀ ସେଲସିୟସରେ 273 ପ୍ଲସ୍ କରିବା, ଆଡ଼୍ କରିବା, ତ ଆମର କେଲଭିନ୍ରେ ବାହାରି ପଡ଼ିବ। ବୁଝିଲ? ତ ଫାଷ୍ଟ କ'ଣ ଦେଇଛି ଦେଖ, 27 ଡିଗ୍ରୀ ସେଲସିୟସ୍। ତ ଆମେ କ'ଣ କରିବା? 273 ପ୍ଲସ୍ 27, ତ ମିଶାଇଲେ କେତେ ହେଲା? 300 କାଲଭିନ୍। ବୁଝିପାରିଲ? କେତେ ମିଶାଇଦେବ? 273 ମିଶାଇଦେବ, ତ ପାଇଯିବ ତୁମେ ଆନ୍ସର୍। ବିରେ ଦେଖ କ'ଣ ଦେଇଛି, 100 ଡିଗ୍ରୀ ଦେଇଛି। ତ ଆମେ କ'ଣ କରିବା? 100ରେ 273 ମିଶାଇଦେବା, ତ ଆନ୍ସର୍ ହେବ 373 କ୍ୟାଲଭିନ୍ ହେଲା। ସେଇଭଳି ପିଲାମାନେ ତୁମେ ସି ଆଉ ଡି ବିଟ୍ କରିଦେବ, କାହିଁକିନା ଇଜି ଅଛି। ତାପରେ ଇ ନମ୍ବର ଦେଖ, ଏଠାରେ କ'ଣ ଦେଇଛି? -20 ଡିଗ୍ରୀ ସେଲସିୟସ୍। ତ ଦେଖ, ଏଠି କରିବା 273 ପ୍ଲସ୍ -20, ହୋଲ୍ ବ୍ରାକେଟ୍ ଦେଇକି ଲେଖିବା କେଲଭିନ୍। ତ ଏଠାରେ 273, ଏଠି ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, ତ 273 ମାଇନସ୍ 20 କେତେ ହେବ? 253 କେଲଭିନ୍। ବୁଝିପାରିଲ ନା? ମନେ ରଖ, ଯେତେବେଳେ କେଲଭିନ୍କୁ ଡିଗ୍ରୀ ସେଲସିୟସରେ ପରିଣତ କରିବାକୁ କୁହାଯାଇଥିବ, ତେବେ କ'ଣ କରିବ? ଯେତେ କେଲଭିନ୍ ଦେଇଥିବ ସେଥିରେ 273 ମାଇନସ୍ କରିଦେବ ସେଥିରୁ, ହେଲା। ଆଉ ଯେତେବେଳେ ଦେଇଥିବ ଡିଗ୍ରୀ ସେଲସିୟସ୍ ତାପମାତ୍ରାକୁ କେଲଭିନ୍ରେ ପରିଣତ କର, ତ ଯେତେ ଡିଗ୍ରୀ ସେଲସିୟସ୍ ଦେଇଛି ସେଥିରେ 273 ମିଶାଇଦେବ, ଆନ୍ସର୍ ବାହାରି ପଡ଼ିବ। ହେଲା, ବୁଝିପାରିଲ? ନେକ୍ସଟ 3 ନମ୍ବର କ'ଣ ଅଛି? କାରଣ ଦର୍ଶାଅ। ଗନ୍ଧ କର୍ପୂର ଗୁଲି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ, ଏହାର କାରଣ ଆମେ ଲେଖିବା। ତ ଏଇ ଗନ୍ଧ କର୍ପୂର ବାୟୁମଣ୍ଡଳୀୟ ତାପମାତ୍ରାରେ ଏଗୁଡ଼ିକ କ'ଣ କରନ୍ତି? ସିଧାସଳଖ କଠିନ ପଦାର୍ଥରୁ ଗ୍ୟାସୀୟ ଅବସ୍ଥାରେ ପରିଣତ ହୁଅନ୍ତି। ସେଥିପାଇଁ କିଛି ଦିନ ପରେ ଏଇ ଗନ୍ଧ କର୍ପୂର ଗୁଲି ଗୁଡ଼ିକ କ'ଣ ହେଇଯାନ୍ତି? ଅଦୃଶ୍ୟ ହୋଇଯାନ୍ତି। ବୁଝିପାରିଲ? ଏମାନେ କ'ଣ ହେବ? ଡାଇରେକ୍ଟ ଏମାନେ କଠିନ ପଦାର୍ଥରୁ ଗ୍ୟାସୀୟ ଅବସ୍ଥାକୁ ଚାଲିଯାଆନ୍ତି ବାୟୁମଣ୍ଡଳୀୟ ତାପମାତ୍ରାରେ। ହେଲା, ଏଇଭଳି ଲେଖିଦିଅ। ତାପରେ ବି ଅଛି, ଆମେ ଅତର ଶିଶିଠାରୁ ଅନେକ ଦୂରତାରେ ଥାଇ ମଧ୍ୟ ଅତରର ବାସ୍ନା ଅନୁଭବ କରିପାରୁ। ତ ତୁମେମାନେ ଜାଣିଛ ଯେ ଗ୍ୟାସ୍ ଗୁଡ଼ିକର ଅଣୁଗୁଡ଼ିକ କ'ଣ କରନ୍ତି? ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ ଖୁବ୍ କମ୍ ଥାଏ ଏବଂ ଏଗୁଡ଼ିକର ମଧ୍ୟରେ ଅଧିକ ଫାଙ୍କ ସ୍ଥାନ ଥାଏ ଆଉ ଅଣୁମାନଙ୍କର ବେଗଟା ସର୍ବାଧିକ ହୋଇଥାଏ। ଏହି ଗ୍ୟାସୀୟ ପଦାର୍ଥର ବିସରଣ ହାର ଅନ୍ୟ ପଦାର୍ଥ ଅପେକ୍ଷା ଅଧିକ ହୋଇଥାଏ। ତ ସେଥିପାଇଁ ଅତର ଶିଶି ଠାରୁ ଅନେକ ଦୂରତାରେ ଆମେ ଥିଲେ ମଧ୍ୟ ଆମ ଅତରର ବାସ୍ନା ଆମେ ଅନୁଭବ କରିଥାଉ। ତ ଆମେ ଲେଖିବା ଯେ ଗ୍ୟାସୀୟ ପଦାର୍ଥର ବିସରଣ ହାର ଯଥେଷ୍ଟ ଅଧିକ। ଗ୍ୟାସର ଅଣୁମାନଙ୍କର ଦ୍ରୁତ ବେଗ ଓ ଅଣୁମାନଙ୍କ ମଧ୍ୟରେ ଥିବା ଅଧିକ ଫାଙ୍କ ସ୍ଥାନ ଯୋଗୁଁ ଗ୍ୟାସର ବିସରଣ ଅନ୍ୟ ଗ୍ୟାସମାନଙ୍କ ମଧ୍ୟରେ ଶୀଘ୍ର ହୋଇଥାଏ। ଏଠାରେ ଅତରର କଣିକା ଗୁଡ଼ିକ ବାୟୁରେ ଯଥାଶୀଘ୍ର କ'ଣ ହେଇଯାନ୍ତି? ବିସରଣ ହୋଇଯାନ୍ତି। ତ ସେଥିପାଇଁ ଅତରର ଶିଶିଠାରୁ ଅନେକ ଦୂରତାରେ ଆମେ ଥିଲେ ମଧ୍ୟ ଅତରର ବାସ୍ନା ଅନୁଭବ କରିପାରୁ। ନେକ୍ସଟ ଯିବା 4 ନମ୍ବର। ନିମ୍ନୋକ୍ତ ପଦାର୍ଥ ଗୁଡ଼ିକୁ ସେମାନଙ୍କର ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣକୁ ଆଧାର କରି ସାନରୁ ବଡ଼ କ୍ରମରେ ଲେଖ। ତ ପିଲାମାନେ, ତୁମେ ଜାଣିଛ, କଠିନ ପଦାର୍ଥର ଅଣୁମାନଙ୍କ ମଧ୍ୟରେ ଆକର୍ଷଣ ବଳ ସବୁଠାରୁ ଅଧିକ ଥାଏ, ତାପରେ ତରଳ ପଦାର୍ଥର, ତାପରେ ସର୍ବନିମ୍ନ କାହାର ଥାଏ? ଗ୍ୟାସୀୟ ପଦାର୍ଥର ଥାଏ। ତ ଆମେ ଏଇଠି କ'ଣ କ'ଣ ଦେଇଛି? ଜଳ, ଚିନି, ଅକ୍ସିଜେନ୍। ଜଳ ହେଉଛି ତରଳ ପଦାର୍ଥ, ଚିନି କଠିନ ପଦାର୍ଥ ଏବଂ ଅକ୍ସିଜେନ୍ ହେଉଛି ଗ୍ୟାସୀୟ ପଦାର୍ଥ। ତ ତୁମେମାନେ କୁହ, ଏଠାରେ କାହାର ଆକର୍ଷଣ ବଳ କମ୍ ହୋଇଥିବ? ଅକ୍ସିଜେନ୍, ତାପରେ ଜଳ, ତାପରେ ଆସିବ କଠିନ ପଦାର୍ଥ କିଏ? ଚିନି। ବୁଝିପାରିଲ? ନେକ୍ସଟ ଯିବା 5 ନମ୍ବର। ଜଳର ଭୌତିକ ଅବସ୍ଥା ନିମ୍ନୋକ୍ତ ତାପମାତ୍ରାରେ କ'ଣ ହେବ? ଏରେ ଦେଇଛି 25 ଡିଗ୍ରୀ ସେଲସିୟସ୍, ବିରେ 0 ଡିଗ୍ରୀ ସେଲସିୟସ୍, ସିରେ ଦେଇଛି 373 କ୍ୟାଲଭିନ୍। ତ ପିଲାମାନେ, ଆମେମାନେ ଜାଣିଛେ ଜଳ 0 ଡିଗ୍ରୀ ସେଲସିୟସରେ ବରଫରେ ପରିଣତ ହୁଏ ଏବଂ 100 ଡିଗ୍ରୀ ସେଲସିୟସରେ ଜଳଟି ଜଳୀୟ ବାଷ୍ପ ବା ବାମ୍ଫରେ ପରିଣତ ହୁଏ, ଯାହାକି ଗ୍ୟାସୀୟ ଅବସ୍ଥାକୁ ଚାଲିଯାଏ। ତ ଏହି 0 ଡିଗ୍ରୀ ଏବଂ 100 ଡିଗ୍ରୀ ମଧ୍ୟରେ ତାପମାତ୍ରା ଯେଉଁ ଜଳ ରହିଥିବ, ତାହା ତରଳ ଅବସ୍ଥାରେ ରହିଥିବ। ତ ଏଠି କ'ଣ ଦେଇଛି? ଫାଷ୍ଟ ଆମକୁ ଦେଇଛି 25 ଡିଗ୍ରୀ ସେଲସିୟସ୍, ତ ନିହାତି ତରଳ ଅବସ୍ଥାରେ ଥିବ। 0 ଡିଗ୍ରୀ ସେଲସିୟସ୍ କଠିନ ଅବସ୍ଥାରେ ଏବଂ 373 କ୍ୟାଲଭିନ୍ ଯାହାକି ଗ୍ୟାସୀୟ ଅବସ୍ଥାରେ ରହିଥାଏ। ହେଲା, ଜାଣିପାରିଲ କି ନାହିଁ? ଯାହାକି ତୁମର ଅଛି 373 କ୍ୟାଲଭିନ୍, ତାହା ହେଉଛି 100 ଡିଗ୍ରୀ ସେଲସିୟସ୍। 373ରୁ 273 ଫେଡ଼ିଦେଲେ କେତେ ପାଇବା? 100 ଡିଗ୍ରୀ, ଯାହାକି ଗ୍ୟାସୀୟ ଅବସ୍ଥାରେ ଥିବ। ହେଲା, ବୁଝିପାରିଲ?